ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ପରିବେଶ ସଚେତନତା ପାଇଁ ସାଇକେଲ ଯାତ୍ରା ଅନୁଷ୍ଠିତ। ମା ଲିମସରିଆନ ଯୁବକ ସଂଘ ସମ୍ବଲପୁର ତରଫରୁ ଶିକ୍ଷା ଏବଂ ପରିବେଶ ସଚେତନତା ପାଇଁ ଏକ ସାଇକେଲ ର୍ୟାଲିରେ ସମ୍ବଲପୁରରୁ ବଲାଙ୍ଗୀର ଅଭିମୁଖେ ଯାତ୍ରା ଯିବା ସମୟରେ ବରପାଲିଠାରେ ବିରାଟ ଭବ୍ୟ ସମ୍ବର୍ଦ୍ଧନା ବିଜେପୁର ବିଧାୟିକା ରୀତା ସାହୁ, ବରପାଲି ହେଲ୍ପିଂ ହ୍ୟାଣ୍ଡ, ଓକିଲ ସଂଘ, ବଣିକ ସଂଘ, ବରପାଲି ସାମ୍ବାଦିକ ସଂଘ, ଲାଇଫ୍ ଲାଇନ୍, ସରସ୍ୱତୀ ମହିଳା ସଂଘ ଓ ସହରର ବିଭିନ୍ନ ଅନୁଷ୍ଠାନମାନ ସମ୍ବର୍ଦ୍ଧନା ଦେବା ସହିତ ସ୍ଥାନୀୟ ଉଗ୍ରସେନ ଭବନଠାରେ ଏକ ସାଧାରଣ ସଭା ହୋଇଥିଲା। ଏହି ସଭାରେ ବରିଷ୍ଠ ଓକିଲ ଗୋକୁଳାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ଅତିଥି ଭାବରେ ବିଧାୟିକା ରୀତା ସାହୁ, ଘରଯୋଗୀ ଗଡ଼ତିଆ, ବଣିକ ସଂଘର ସମ୍ପାଦକ ସୁରେନ୍ଦ୍ର ହୋତା, ସାଇକେଲ ର୍ୟାଲିରେ ଆସିଥିବା ମା ଲିମସରିଆନ ଯୁବକ ସଂଘ ସମ୍ବଲପୁରର ଯୁବକ ଭାଇମାନେ ମଞ୍ଚାସୀନ ହୋଇ ଶିକ୍ଷା ଏବଂ ପରିବେଶ ସଚେତନତା ଉପରେ ଲୋକଙ୍କୁ ବୁଝାଇଥିଲେ ଓ କହିଥିଲେ, ଲୋକମାନେ ଦିନକୁ ଦିନ କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ଆଜିର ଏହି ସାମାଜିକ ରୀତିରେ ପରିବେଶ ଓ ଶିକ୍ଷାକୁ ଆଖି ଆଗରେ ରଖି ସାଇକେଲରେ ବାହାରି ସଚେତନ ଯାତ୍ରା ଆରମ୍ଭ କରିଛୁ ଏବଂ ଏହି ସଚେତନ ଯାତ୍ରାକୁ ବହୁ ଅନୁଷ୍ଠାନ ସ୍ୱାଗତ କରିବା ସହିତ ସଚେତନ କରିବାକୁ ସାହାଯ୍ୟ କରୁଛନ୍ତି ବୋଲି ମନ୍ତବ୍ୟ ଦେଇଥିଲେ। ଏହି ର୍ୟାଲିରେ 100 ଜଣ ସ୍ୱେଚ୍ଛାସେବୀ ସାଇକେଲ ଯାତ୍ରା କରି ଲୋକଙ୍କୁ ସଚେତନତା ଉପରେ ବାର୍ତ୍ତା ଦେଇଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆମେ ହେଲୁ ବରପାଲିର ପରିବର୍ତ୍ତନ ଗ୍ରୁପର ମେମ୍ବର ମାନେ। ଆମେ ଗଲା ବର୍ଷ ସ୍ୱତନ୍ତ୍ର ବେଲୁ ଆମର ଗ୍ରୁପଟେ ଏଇଟା ବନେଇଥିଲୁ। ଆମର ଆଶା ଆଉ ସପନ ଥିଲା ଯେ ଆମେ ଏଜୁକେସନ୍, ହେଲ୍ଥ ଆଉ ଆମର ସୋସାଇଟିର ଏନଭାରମେଣ୍ଟ ତାମାନେ ଯେନ୍ଟା ରହୁଛି ସେଟାର ଉପରେ କିଛି ମୁଭମେଣ୍ଟ କରିପାରମୁ ବୋଲିକରି। ଆଉ ଆଜିର ଦିନରେ ଏଇ ପ୍ରୋଗ୍ରାମ ଯୋଗୁଁ ଆମେ ଏଇଟା
ଆଜିର ର୍ୟାଲି ବାବଦରେ କିଛି
ଆଜିର ର୍ୟାଲି ଯେନ୍ ଆସିଛନ୍, ଏଇଟା ମା ଲିମସରେନ୍ ଯୁବକ ସଚେତନତା ସଂଘ ସମ୍ବଲପୁରରୁ। ଏ ଭାଇମାନଙ୍କର ର୍ୟାଲିରେ ଆମେ ସ୍ୱାଗତ କରି କରି ଆଉ ଏମାନେ ଯେନ୍ ଏଜୁକେସନ୍ ପରେ ଆୱାରନେସ୍ ପ୍ରୋଗ୍ରାମଟା କରିଛନ୍ତି, ତାହାକେ ଆମେ ସପୋର୍ଟ କରବାର ଯେନ୍ ଆମକୁ ମୌକାଟା ମିଳିଛେ, ସେଥିଲାଗି ଆମେ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେମୁ। ଆଉ ଆମେ ବରପାଲିର ବି ଆମର ପରିବର୍ତ୍ତନ ଗ୍ରୁପର ମେମ୍ବର ମାନେ ବି ଏଥିରେ ପାର୍ଟିସିପେଟ୍ କରମୁ ଆଉ ଡୁଙ୍ଗରିପାଲି ତ ଭାଇମାନଙ୍କୁ ନେଇକରି ଛାଡ଼ିକରି ଆସମୁ।
ମେନଲି ଆମେ ଫୋକସ୍ କରସୁଁ ଏଜୁକେସନ୍ ଉପରେ। ଆମର ସମାଜରେ ଏଜୁକେସନ୍ ଆୱାରନେସ୍ କେନ୍ତା କ୍ରିଏଟ୍ କରିପାରମୁ, ଲୋକ୍ କେନ୍ତା ସଚେତନ ହେଇପାରବେ, ଆମର ଦ୍ୱାରା କେନ୍ତା ହେଇପାରବେ, ସେଥିଲାଗି ଆମେ ଅଭିନବ ପ୍ରୟାସ ଏଇଟା ଗୋଟେ କରିଛୁଁ।
ଇ ଥର ଯେନ୍ ର୍ୟାଲି ଆପଣ ବାହାର କରିଛନ୍, ତାର ଉଦ୍ଦେଶ୍ୟଟା କାଣା?
ଆମର ଉଦ୍ଦେଶ୍ୟଟା ଏଇଟା ଯେ ଆମେ ଲାଇବ୍ରେରୀ ମୁଭମେଣ୍ଟ, ଆମେ ଆମର ମୋଟିଭ ଏଇଟା ରଖିଛୁ ଯେ ଆମେ ପ୍ରତ୍ୟେକ ଗାଁରେ ଯେନ୍ଟା ସ୍ଲମ୍ ଏରିଆ ମାନେ ରହିଯାଉଛେ, ସିଆଡ଼େ ଛୁଆମାନେ ପାଠ ଟିକେ ପଢ଼ି ନା ପାରବାର୍। ଆଉ ଆଛନ୍ ସମାଜ ଯେନ୍ତା ପଲେଇ ଆସିଲାନ, ସମସ୍ତେ ମୋବାଇଲ ହେଲା, ଟିଭି ହେଲା, ସିଆଡ଼େ ଇନଭଲ୍ଭ ରହୁଛନ୍। ତ ଆମେ ଏଇଟା ଚାହୁଁଛୁ ଯେ ଲୋକମାନେ, ଛୁଆମାନେ ହେଲା, ସମସ୍ତେ ସମାଜରେ ଲୋକମାନେ ପାଠ ପଢ଼ାକେ ଗୁରୁତ୍ୱ ଦେବେ ଆଉ ବହି, ପାର୍ଟିକୁଲାରଲି ବହି ପଢ଼ାକେ ଗୁରୁତ୍ୱ ଦେବେ। ଆଉ ଏଛେନ୍ଟା ଯେନ୍ତା ଟାଇମ୍ ଆସିଗଲାନ, ବହି ପଢ଼ବାର୍ ସାଙ୍ଗେ ସାଙ୍ଗେ କମ୍ପ୍ୟୁଟରରେ ଇ ଲାଇବ୍ରେରୀ ମାଧ୍ୟମରେ ତାଙ୍କୁ ସେ ନଲେଜ ବି ଦରକାର। ସେଥିଲାଗି ଆମେ ଲାଇବ୍ରେରୀ ମୁଭମେଣ୍ଟ ଗୋଟେ ଏଇଟା କ୍ରିଏଟ୍ କରିଛୁ।
ତାରପରେ ଆଜ୍ଞା ଏଇଟା ଆମେ ସବୁ ବର୍ଷ କିଛି ନା କିଛି ଗୋଟେ ନ୍ୟୁ ଇଭେଣ୍ଟ ତାମାନେ କରବାର୍ ଲାଗି, ସମାଜକେ ଗୋଟେ ଆୱେର୍ କରବାର୍ ଲାଗି ଗୋଟେ ଚେଷ୍ଟା କରୁଛୁ।
ଆଚ୍ଛା, ଇ ଯେନ୍ ସାଇକେଲ ଯାତ୍ରାରେ ଆପଣ କେତେ ଜଣ ସଭ୍ୟ ସାମିଲ ହେଇଛନ୍?
ଏଇଟା ଆଜ୍ଞା ଆମେ ସମ୍ବଲପୁର ଟୋଟାଲ ବାହାରିଥିଲୁ 140।
140।
140 ଜଣ ବାହାରିଥିଲୁ।
ଏଥିଲାଗି ଆପଣ ଆର୍ଥିକ ସହାୟତା କିଏ କରିଛନ୍ କି କାଣା?
ଏଥିରେ ଆଜ୍ଞା ଆଜ୍ଞା, ଏଇଟା IOCL ଦ୍ୱାରା ଫଣ୍ଡିଂ ହେଇଛି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍।